ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଦଧିନଉତିର ଉପର ଯୋଉ ଭଗ୍ନାଂଶଟା, ଏଟା ସବୁ ଭଙ୍ଗା ଯାଇଛି। ସେତେବେଳେ ଯୋଉ କଥା ଅଛି କ'ଣ କଳାପାହାଡ଼ ସବୁ ଭାଙ୍ଗିଛନ୍ତି କୋଉ ରାଜା କି କ'ଣ, ସେ ତ ଆମର ସାଧୁ ଭଲ ରହିବ।
କିଛି ନାହିଁ, ଟେନସନ ନାହିଁ, କେହି ଫୋନ କରିବା ନାହିଁ ଆଉ।
ହଁ, ନେଟୱାର୍କ ତ ନାହିଁ ଏଠି ଆଉ। ହଉ ଚାଲ ଚାଲ ଯିବା ଗଙ୍ଗେଶ୍ୱର ମନ୍ଦିର। ଚାଲିଲା ଗାଡ଼ି ଆମର ଗଙ୍ଗେଶ୍ୱର ମନ୍ଦିର ଅଭିମୁଖେ, ନା କ'ଣ ପପୁ?
ଆଜ୍ଞା।
ଜଙ୍ଗଲ ଏନ୍ଜୟ କରାହବ। ଦେଖନ୍ତୁ, ଆମର ଗଙ୍ଗେଶ୍ୱର ମନ୍ଦିର ଅଭିମୁଖେ ଯାତ୍ରା ଚାଲିଛି। ଦି ତିନିଟା ବ୍ଲକ କରିକି ଯିବା ଆଜି ଆଉ ମନ୍ଦିର ବୁଲିକି ଆଉ, ନାଇଁ କି?
ନହେଲେ ହବ।
ଦେଖନ୍ତୁ, ଖାଲି ଶାଳ ବଣ, ଖାଲି ଶାଳ ବଣ। ଆସନ୍ତୁ, ଏନ୍ଜୟ କରନ୍ତୁ, ବୁଲନ୍ତୁ, ମା ଖିଲାମୁଣ୍ଡାକୁ ଦର୍ଶନ କରନ୍ତୁ, ଗଙ୍ଗେଶ୍ୱରଙ୍କୁ ଦର୍ଶନ କରନ୍ତୁ। ହର ହର ମହାଦେବ। ଚାଲନ୍ତୁ ଯିବା, ଦର୍ଶନ କରିବା।
ମା ସବୁ ଅଛନ୍ତି ପାଖରେ ପାଖରେ ଆଉ। ବାପା ରହିଲେ ମା ରହିବେ, ମା ରହିଲେ ବାବା ରହିବେ ନାଇଁ।
ହଁ, ବର୍ତ୍ତମାନ ଗଙ୍ଗେଶ୍ୱର ମନ୍ଦିର ଆମେ ପାଖାପାଖି ପହଞ୍ଚି ଗଲୁଣୁ।
ଜୟ ଶିବ ଶମ୍ଭୋ।
ଜୟ ଶିବ ଶମ୍ଭୋ।
ଶମ୍ଭୋ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓ ହେଠି ହଁ, ମନ୍ଦିର ଭଗ୍ନାସ, ମନ୍ଦିର ଭଗ୍ନାସ ପଡିଛି ସବୁ।
ଏଇଟା।
ହୁଁ।
ଧୂପ ଟିକେ ମିଳୁନି।
ମାଙ୍କର ଶରୀର ସଂସାର ସୁଖୀ ରଖ ହେ ପ୍ରଭୁ ବାବା। ଦେଖନ୍ତୁ, ପ୍ରଭୁ ଭୋଳା ମହେଶ୍ୱରଙ୍କୁ ଟିକେ ଦର୍ଶନ କରି ନିଅନ୍ତୁ। ଇଏ ଠାକୁରେ ଗଙ୍ଗେଶ୍ୱର, ହର ହର ମହାଦେବ। ଆପଣମାନେ ଦେଖିପାରୁଥିବେ ଏ ମନ୍ଦିର ସବୁ ଭଗ୍ନାଂଶ ସବୁ ପଡ଼ିଛି। ମାନେ କ'ଣ କଳାପାହାଡ଼, ୟାର ମାହାତ୍ମ୍ୟ କ'ଣ, ଟିକେ ବାବାଙ୍କୁ ପଚାରିକି ବୁଝିବା। ଚାଲନ୍ତୁ ଯିବା, ଦେଖିବା, ବାବାଙ୍କୁ ପଚାରିବା। ଦେଖନ୍ତୁ କେତେ ଗୁଡ଼ା ସବୁ ଭଗ୍ନାଂଶ ପଡ଼ିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଦେଖାଉଥିଲି ପ୍ରଭୁ ହର ହର ମହାଦେବ ଗଙ୍ଗେଶ୍ୱର ମହାଦେବଙ୍କୁ ଦେଖାଉଥିଲି, ଦର୍ଶନ କରାଉଥିଲି, ଆପଣ ଦର୍ଶନ କରୁଥିଲେ। ଚାରିପଟ ସବୁ ଭଗ୍ନ ଦେଖନ୍ତୁ। ମାନେ ଇଏଟା ହେଉଛି ମନ୍ଦିରର ଦଧିନଉତିଟା। ସବୁ ଯେତେକ ସବୁ ପଡ଼ିଛି କଳା କଳା ସବୁ ଦେଖନ୍ତୁ, ସବୁ ମନ୍ଦିର ଭଗ୍ନାଂଶ ସବୁ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। କେତେ ସାରା ଭଗ୍ନାଂଶ ମନ୍ଦିର ସବୁ ପଡ଼ିଛି। ମୁଁ ତ ପ୍ରଭୁ ବାବା ଭୋଳା ମହେଶ୍ୱର ହେ ପ୍ରଭୁ। ଦେଖନ୍ତୁ, ବାବାଙ୍କର ବି ବୟସ ହେଇଗଲାଣି, ତାଙ୍କ ଗୋଡ଼ ହାତ ସବୁ ଥରୁଛି। ତେଣୁକରି ଆମେ ତାଙ୍କୁ ଡାକିକି ଆଣିଲୁ, ଟିକେ ଠାକୁରଙ୍କ ବିଷୟରେ କ'ଣ ଜାଣିଛ ଟିକେ ବାବା କୁହ। ତଥାପି ସେ ତାଙ୍କୁ ତ ପ୍ରାୟ ଶୁଭୁ ନାହିଁ ଠିକରେ। ତାଙ୍କ ହିସାବରେ ସେ ଯାହା ଟିକେ କହିଛନ୍ତି ଯଥେଷ୍ଟ କହିଲେ, ସେ ଯାହା ଜାଣିଛନ୍ତି ସେତିକି ସେ କହିଲେ। ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ, ତାଙ୍କ ବିଷୟରେ ଟିକେ ଜାଣନ୍ତୁ। ଆମର ଠାକୁର ଏଠି ଆବିର୍ଭାବ କେବେ କ'ଣ ହେଇଥିଲେ? ଗାଙ୍ଗେସୋର୍ ମହାଦେବ ଏଠୁ ଆବିର୍ଭାବ କ'ଣ କେମିତି କ'ଣ ହେଇଥିଲେ? ମନ୍ଦିରର ଭଗ୍ନାଂଶ ସବୁ କ'ଣ ଭାଙ୍ଗିକି ସବୁ ପଡ଼ିଛି।
ଦେବ ବହୁ ବହୁ ପୁରାତନ ଠାକୁର। ଇଏ ଜଙ୍ଗଲ ପରିବେଶ ଇଏ ହେଇଥିଲା। ଏଥିରେ ଆଉ କୌଣସି ରାସ୍ତାଘାଟ ନଥିଲା। ବର୍ତ୍ତମାନ ଏବେ 15 ବର୍ଷ ହବନି, ହଁ, 15 ବର୍ଷ ଭିତରେ ଏ ସବୁ ରାସ୍ତାଘାଟ ହେଇ ଏସବୁ ଆଜି ହେବାକୁ ହେଇଛି। କହିଲେ ଏଠି ଜଙ୍ଗଲ ବ୍ୟତୀତ ଆଉ ଏଠି କିଛି ନଥିଲେ। ଠାକୁର ମାଟିରେ ପୋତି ହେଇକି ଥିଲେ, ମାତ୍ର ଏକ ଏମିତି ଜାଗା ଟିକେ ମାତ୍ର ଥିଲା। କିଏ ଜଣେ ଏମିତି ଅଛନ୍ତି, ଗୁଣି ଫୁଣି କରନ୍ତି, ଏହାକୁ ଲିଭା ଇଏ କରି ପାଦ ଫାଦ ଦିଅନ୍ତି, ତାପରେ ଠିଆ ହୁଅନ୍ତି। ଏସବୁ ତାଙ୍କର ବଂଶ ଧ୍ୱଂସ ଉଡ଼ିଗଲା। ଏମିତି ଯିଏ କାମ କରୁଛି ତାର ବଂଶ ଧ୍ୱଂସ ହେଇଯାଇଛି। ଆଉ ଗୋଟିଏ ଲୋକ, ସିଏ ଗୋଟେ ଭାଇ ମୁଁ ମୋର ସେ ଜଣ ଯେତେବେଳେ ଏଇ ଜଙ୍ଗଲ ହେଇଥିଲା, ଏରାକୁ ଭାଙ୍ଗି ଏରାକୁ ସବୁ ଆପଣ କହିଲେ ଯେ ମନ୍ଦିରଟା କରିଦେବା ବୋଲି ୟାକୁ ସବୁ ଗଡ଼େଇ ଗଡ଼େଇ ଘରେ ଘୁଞ୍ଚି ସବୁ ସିଆଡ଼େ ଘୁଞ୍ଚା ହେଇଛି। ଘୁଞ୍ଚିବା ପରେ ୟାର ଯେଉଁ ମୂଳ ଉପର ଯେଉଁ ରହିଲା, ତାରି ଭିତରେ କିଛି ସୁନା ରୂପା ମିଳା ବିଭିନ୍ନ ପ୍ରକାର। ସେ ଭାଇ ଜଣେ ଭାଇ ମୋର ହେବେ, ସେ ତା ସମସ୍ତେ ଲୋଭ ଥାଏ ତ ସେଥିରୁ ସେ କିଛି ଲୁଟପାଟ କଲା। କିନ୍ତୁ ଲୁଟପାଟ କଲା, ସିଏ ତାଙ୍କର ବଂଶ ସହ ସମସ୍ତେ ସରିଗଲେ।
ହୁଁ।
ଆଉ ମୋର ଭାଇ ସିଏ ଚାଲିଗଲେ, ଭାଉଜ ଗଲେ, ଆଉ ଗୋଟେ ପିଲାଟିଏ ଥିଲା, ସିଏ ମାମୁଁ ଘରେ ସେଇ ରହିଲା, ସେ ବଂଶ ଅଛନ୍ତି।
ଏ ମନ୍ଦିରକୁ
ଏ ପ୍ରଭୁଙ୍କର ଏଇଭଳି ମହିମା। ଆଉ ଆଜି ଦାତା ଭକ୍ତା ଶ୍ରୋତା ଆଜି ସମସ୍ତଙ୍କର ଆଶୀର୍ବାଦ ପ୍ରଦାନ ଦଉଛନ୍ତି। ସେ ଆସୁଛନ୍ତି, ଦର୍ଶନ ବାସନ କରୁଛନ୍ତି, ଯାଉଛନ୍ତି। ଏଠି ଆଉ କୌଣସି କେହି ଇଏ ଏଠି ସାହାଯ୍ୟ ସହଯୋଗ କରିବାକୁ କାହାର ନଥିଲା। ମାଳି ମାତ ଜଣେ ଯେ ସେ ପଳେଇ ଆସୁଛି, ଦିନ 8 ଦିନ ପରେ ଆସିକି ଏଠି ତା କାମ କରି ସେ ପଳେଇ ଯାଉଛି। ନହେଲେ ଆଉ ଠାକୁରଙ୍କର ଉତ୍ତରତର ଉନ୍ନତି କରିବା ପାଇଁ ତାର କୌଣସି ଇଏ ଅବଦାନ ନାହିଁ। ଆଜି ଆପଣଙ୍କର ଆଶୀର୍ବାଦ ହେଇଛି, ଆପଣଙ୍କର ଆଶୀର୍ବାଦରୁ ଆଜି ଏଇ ପୁଣ୍ୟଭୂମି ସ୍ଥାନରେ ଆଜି ଆପଣ ପାଦ ଦେଇପାରିଛନ୍ତି। ଆଉ ମୁଁ ମଧ୍ୟ ସତତର ପ୍ରଣିପାତ ଜଣାଉଛି, ପ୍ରଭୁ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇଥାଉ, ପରିବାର ସମସ୍ତଙ୍କ ହେଇଥିବ, ବାଳକ ବାଳିକା ପରିବାର ସମସ୍ତଙ୍କ ଶାନ୍ତି ପ୍ରଦାନ କରିଥିବେ, ଏହି ଆଶୀର୍ବାଦ ହେଇଥିବ। ମୁଁ ଗଙ୍ଗେଶ୍ୱର ଦେବକୁ ସତତ ପ୍ରଣିପାତ ଜଣାଉଛି। ପ୍ରଭୁ ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ। ରହିଛି ମୋର ଆଉ ପ୍ରଭୁଙ୍କର କ'ଣ ଗୋଟେ ନିଷ୍ଠା ମୋ ଉପରେ, ମୁଁ ଆଉ କିଛି କରିପାରୁନି, ଯାଇପାରୁନି। ସେଇ ଠାକୁର ଆଜି ଅଛନ୍ତି, ରହିଛନ୍ତି, ରହିଥିବେ। କିନ୍ତୁ ମୁଁ ଯାଇପାରେ, କିନ୍ତୁ ସିଏ ଥିବେ। ଆଉ ପ୍ରଭୁ ଆଜି ସମସ୍ତଙ୍କର ମନକୁ ଧାରଣ କରିଥାନ୍ତୁ, ଏହି ମୋର ଆଶୀର୍ବାଦ ଠାକୁରଙ୍କ ପାଖରେ ମୁଁ ଆପଣଙ୍କୁ ଜଣାଉଛି। ଇଏ ମନ୍ଦିର ଥିଲା କୋଉଠି, କିଏ ଭାଙ୍ଗିଲା, କ'ଣ ହେଲା? ୟାର ଏଇ ରାସ୍ତା ନଥିଲା, ରାସ୍ତା ଏଇଆଡ଼େ ଗୋଟେ ଥିଲା ବାଟ, ଏଇ ବାଟ ଦେଇ ଆସେ, ଏଇ ବାଟ ଆସିକି ରହିକି ସିଏ ୟାକୁ ପୁରା ଭାଙ୍ଗି ଛିନଛତ୍ର କରିଦେଇକି ଯାଇଥିଲା। ଆଉ ସେ
ନା ଏଟା ତିଆରି କରାହେଇଛି।
ଏଟା ମନ୍ଦିରର ମୂଳ ଗାଦି ତ? ଠାକୁର ଯୋଉ ବାହାରିଛନ୍ତି, ଠାକୁର ଯୋଉ ବାହାରିଛନ୍ତି, ଠାକୁରଙ୍କର ମୂଳ ଗାଦି ଏଇଟା ତ?
ହଁ। ହଁ, ମୂଳ ଗାଦି ଯେ ଏଇଟାକୁ ଏଇଟା ଅଳ୍ପ ଥିଲା, କିନ୍ତୁ ଆପଣଙ୍କ ଭଳି ଦାତା ଭକ୍ତ ଲୋକ ସେ ଆସିକି ଏଇତକ ତିଆରି ଗଲା,
ତିଆରି ହେଇଛି ଆଉ ମନ୍ଦିର ନିର୍ମାଣ କରାଯାଇଛି ଆଉ।
ଏଇ ଶକ୍ତି ଯୋଉ ଅଛନ୍ତି ସେତିକି, ଆଉ ଏଠି ନଥିଲା। ଆଉ ଏ ଚାରିପଟୁ ଆକୁ ଖୋଳା ତୋଡ଼ା ହେଲା। ଯଦି ଖୋଳା ତୋଡ଼ାକୁ ଆକୁ ଭାଗିବାକୁ ସମସ୍ତଙ୍କର ଭୟ ଆସିଲା। ଏଥିରେ ସିନା, ରୂପା, ହୀରା ରୀଳା ବିଭିନ୍ନ ପ୍ରକାର ଏଠି ଦେଖାଯାଉଥିଲା। ଆଉ କ'ଣ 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 ଥିଲା, ସେ ଗଙ୍ଗେଶ୍ୱର ଚାରିପଟ ଖୋଲା ହେଇକି ସେତିକି ରହିଲା, ଆଉ ତାକୁ କେହି ଘୋଚା ହେଇନାହିଁ। ଯିଏ ଯୋଉଠି ସେ ସେଇଠି ଅଛନ୍ତି, ସେଇ ଠାକୁର ସେ।
ଆଚ୍ଛା।
ତାଙ୍କ ନାଁ ହଉଛି ଗଙ୍ଗେଶ୍ୱର, ଗଙ୍ଗେଶ୍ୱର, ଗଙ୍ଗେଶ୍ୱର। ଓମ୍ ନମ ଶିବାୟ। ରୁଦ୍ରାୟ ଅଶିଷ ଲୁଗପଣ ପ୍ରଭୁ ନମ ଶିବାୟ।
କିନ୍ତୁ ଏଠି ବି ଗୋଟେ କୁହ ଅଛି, ଅଧା ପନ୍ଥରିଆ ମାନେ ଭାଙ୍ଗିକି। ଓ ନନ୍ଦ କୁହଟା ଦେଖାଯାଉନି, ଓ ବହୁତ ତଳେ ଅଛି ପାଣି, ଦେଖାଯାଉନି ପାଣିଟା ବି। ହଉ ଚାଲ ଯିବା, ଚାଲ। ହଁ, ସବୁ ପଡ଼ିଛି, ଆପଣମାନଙ୍କୁ ଦେଖେଇଲି, ଦେଖିପାରୁଥିବେ ବର୍ତ୍ତମାନ ବି। ମାନେ କୋଉ କାଳର, ମାନେ କୋଉ ମାନେ ଶହ ଶହ ବର୍ଷର ଗଙ୍ଗେଶ୍ୱର ମନ୍ଦିର ଇଏ। ତାଙ୍କର ସେମିତି କିଛି ପୂଜା ଅର୍ଚ୍ଚନା ସେମିତି ନାହିଁ। ଜଣେ ସାଧୁ ଜଣେ ଅଛନ୍ତି, ତାଙ୍କର ସେ ନିତ୍ୟକର୍ମ କରୁଛନ୍ତି। ମାନେ ମନ୍ଦିର ବି ଅଧା ଗଢ଼ା ବି, ଅଧା ଗଢ଼ା କ'ଣ ଗଢ଼ା ବି କିଛି ହେଇନାହାନ୍ତି। କିନ୍ତୁ ସବୁ ଯାକ ଭଗ୍ନାଂଶ ସବୁ ଭାଙ୍ଗିକି ପଡ଼ିଛି ମନ୍ଦିରର କଳାପାହାଡ଼। ଦେଖନ୍ତୁ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଆସନ୍ତୁ ବି ଦେଖିବା ପାଇଁ ଆସନ୍ତୁ। ମାନେ ଚାରିଆଡ଼େ ଦେଖନ୍ତୁ ଜଙ୍ଗଲମୟ, ଶାଳ ଜଙ୍ଗଲ, ଜଙ୍ଗଲ ଭିତରେ ଠାକୁର ଗଙ୍ଗେଶ୍ୱର ଅଛନ୍ତି। ଦେଖନ୍ତୁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଫଲୋ କରନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।